ହୀରାକୁଦ ବିଦ୍ୟୁତ ବିଭାଗର ମନମାନି ବିରୋଧରେ ଜନ ଅସନ୍ତୋଷ, ଅଧାରୁ ବନ୍ଦ ହେଲା ଜାତୀୟ ଲୋକ ଅଦାଲତ। ଚାଉଁରପୁରରେ ସଡ଼କ ଦୁର୍ଘଟଣା, ସ୍କୁଟିକୁ ପଛପଟୁ ଧକ୍କା ଦେଲା ଦ୍ରୁତଗାମୀ ବାଇକ୍। ଯୁବକ ଆହତ ହୋଇ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଚାଳକ। ତୁଲୁବରେ ବୀର ସୁରେନ୍ଦ୍ର ସାଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ, ଉଦ୍ଘାଟନ କଲେ ମନ୍ତ୍ରୀ ରବି ନାୟକ। ସ୍ନେହା ଇଲେଭେନକୁ ମାତ୍ ଦେଇ ଫାଇନାଲରେ କୁଚିଣ୍ଡାର ଲିହାନ ବ୍ଲାଷ୍ଟର୍ସ। କୁଚିଣ୍ଡାରେ ଅନୁଷ୍ଠିତ ହେଲା 10 କିଲୋମିଟର ମିନି ମାରାଥନ, ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମନ୍ତ୍ରୀ ରବି ନାୟକ। ରେମେଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଜଣା ଗାଡ଼ି ଚାପାରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପୁଲିସ। ଅଭୟ ଦାସ ହତ୍ୟାକାଣ୍ଡରେ ତୃତୀୟ ଅଭିଯୁକ୍ତ ଗିରଫ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମୋବାଇଲ ଉଦ୍ଧାରରେ ବିଳମ୍ବକୁ ନେଇ ହୀରାକୁଦ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁର ଦିବ୍ୟ ଜୀବନ ସଂଘର ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଗଜପତି ମହାରାଜା।